ନା ମା, କାନ୍ଦ ନା। ଆରେ, କ'ଣ ହେଇଛି ମୋତେ କହ। ତୁ ନୀରବ ରହିଲେ ମୁଁ କେମିତି ଜାଣିବି କହିଲୁ? ଘଟଣାଟା କ'ଣ କହିଲେ ସିନା ମୁଁ ଜାଣିବି। ଅତି ଫୁଲେଇବୁ, ନାକ ଉପରୁ କଷିକିରି ଦେଇଦେବି ଯେ ନାକରୁ ଏକାଥରେ ବ୍ଲଡ଼ କାଢ଼ିଦେବି। ଯାତ୍ରା ଦେଖାଉଛି। କାନ୍ଦ ନା, ଆଉ କାନ୍ଦ ନା, ଜମା କାନ୍ଦିବୁନୁ।
ନାଇଁ ମ, ଏ ଗଞ୍ଜେଇ ଭିଡ଼ି ଦେଇଛି ବୋଧେ ଟିକେ। ଆଉ ଗଞ୍ଜେଇ ଟାଣିଲା ବେଳେ ଆଖିରେ ତାର ଝୁଲ ପଡ଼ିଯାଇଥିଲା ବୋଧେ। ହଇଲୋ ହେ ହେ, ସେ ବାହାଦୁରୀ ମୋ ଝିଅକୁ ମାରିବୁନୁ, ଜାଣିଛୁ ତ? କ'ଣ ହେଇଛି ବାବା?
କହୁଛି, ଏଇ ଢାବାରେ ବସିକିରି ଗଞ୍ଜେଇ ଟାଣୁଥିଲା।
କାଳି, ଏ ଲୋକଟା ଗଞ୍ଜେଇ ଦଉଥିଲା।
ଏସବୁ କ'ଣ ସତ? ମା କହିଲେ ଗଞ୍ଜେଇ ଦଳିବାକୁ, ସେ ଟାଣିଲେ, ମୁଁ ଡିଆସିଲି ମାରିଲି। ହାରାମଜାଦି, ବାଡ଼େଇ ବାଡ଼େଇକିରି ଆଜି ତୋର ମୁଣ୍ଡ ନଣ୍ଡା କରିଦେବି। ଯା ଶଳା, ଗୋଟେ ଭଦ୍ର ଘରର ବୋହୂ ହେଇକି ତୁ ଶେଷରେ ଗଞ୍ଜେଇ ଟାଣିଲୁ। ହଟ୍, ତୋତେ ବାଡ଼େଇ ବାଡ଼େଇକିରି କାଲା କରିଦେବି। ହଟ୍ ଶଳା, ମୁଣ୍ଡ ଗରମ କରୁଛୁ, ମାରିଦେବି।
ବାପା, ରୁହ ରୁହ, ତମେ ତା ମାଆକୁ ମାରନି ପ୍ଲିଜ୍। ମା, ତମେ ସବୁ ଯାକ ଗଞ୍ଜେଇ ଏକା ଟାଣିଦେଲ। ମୋ କଥା ତମର ଟିକେ ବି ମନେ ପଡ଼ିଲାନି? ଭାରି ଗଞ୍ଜେଇ ଖାଇବାକୁ ଇଚ୍ଛା ଥିଲା। ନେକ୍ସଟ ଟାଇମ୍ ଯେବେ ବି ଯିବ, ମୋ ପାଇଁ ନିଶ୍ଚୟ ଗଞ୍ଜେଇ ଆଣିବ। ପ୍ଲିଜ୍ ମା, ମୋ ପାଇଁ ନିଶ୍ଚୟ ଆଣିବ।
ଶଳା, ଆଙ୍କ ଘରେ କ'ଣ ଗଞ୍ଜେଇ ଝିଅ ପିଲାମାନେ ଟାଣିଲଣି କିରେ? ହାଁ, ତୁ ଶଳା ଗଞ୍ଜେଇ ଆଣିବୁ? ମା, ଚାଲ ଚାଲ ଚାଲ, ତୁ ମୋ ଘରୁ ବାହାର, ତୁ ମୋ ଘରୁ।